ହ୍ୟାଲୋ ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଭଲ ଅଛ ତ? ପିଲାମାନେ, ଆଜି ଆମେ ତୁମ ଗଣିତ ଧାରା ପୁସ୍ତକର 17 ପାଠରେ ଥିବା ପାଠ ସଂଖ୍ୟା 17ରେ ଥିବା ଦଶମିକ ସଂଖ୍ୟା ପରିଚୟରେ ଦଶମିକ ସଂଖ୍ୟାର ବିୟୋଗ ବିଷୟରେ ପଢ଼ିବା। ପିଲାମାନେ, ତୁମେ ତ ପୂର୍ବରୁ ଦଶମିକ ସଂଖ୍ୟାର ଯୋଗ ବିଷୟରେ ଜାଣିଛ। ସେହିପରି ଆଜି ଆମେ ଦଶମିକ ସଂଖ୍ୟାର ବିୟୋଗ ବିଷୟରେ ପଢ଼ିବା। ପିଲାମାନେ, ତୁମେ ଜାଣିଥିବ, ବିୟୋଗ କଲାବେଳେ ଆମେ ସମାନ ପ୍ରକାର ଜିନିଷରୁ ସେହି ସମାନ ପ୍ରକାର ଜିନିଷକୁ ହିଁ ବିୟୋଗ କରିଥାଉ। ଯେପରି 50ଟି କମଳା ଥିଲା, ସେଥିରୁ ଆମେ 30ଟି କମଳା ନେଇଗଲେ, ଆଉ କେତୋଟି କମଳା ରହିଲା ପିଲାମାନେ? 20ଟି। ସେହିପରି 10ଟି ଆପଲ୍ ଥିଲା, ସେଥିରୁ ତୁମେ 2ଟି ଆପଲ୍ ନେଇଗଲ, ଆଉ କେତୋଟି ଆପଲ୍ ରହିଲା ପିଲାମାନେ? 8ଟି। ତ ସେହିପରି ପିଲାମାନେ, ଗୋଟିଏ ପ୍ରକାର ଜିନିଷରୁ ସେହି ପ୍ରକାର ଜିନିଷକୁ ନିଆଯାଇପାରେ ବା ବିୟୋଗ କରାଯାଇପାରେ। ଇଏ ହେଉଛି ବିୟୋଗ ପ୍ରକ୍ରିୟାର ମୁଖ୍ୟ ନିୟମ। ସେହିପରି ପିଲାମାନେ, ଯେତେବେଳେ ଆମେ ଦଶମିକ ସଂଖ୍ୟାର ଯୋଗ କରୁଥିଲେ, ସେତେବେଳେ ଆମେ ଦଶମିକ ସଂଖ୍ୟା ଗୁଡ଼ିକୁ ଏପରି ଭାବରେ ଲେଖୁଥିଲେ ଯେମିତି ସେଗୁଡ଼ିକର ଦଶମିକ ବିନ୍ଦୁ ଗୁଡ଼ିକ ଗୋଟିଏ ସିଧାରେ ରହିବ। ଠିକ୍ ସେହିପରି ବିୟୋଗ କାର୍ଯ୍ୟ କଲାବେଳେ ମନେ ରଖ ପିଲାମାନେ, ଯେତେବେଳେ ଆମେ ଦଶମିକ ସଂଖ୍ୟାର ବିୟୋଗ କାର୍ଯ୍ୟ କରୁ, ସେତେବେଳେ ଯୋଗ ପରି ବଡ଼ ସଂଖ୍ୟା ତଳେ ବିୟୋଗ କରିବାକୁ ଥିବା ସାନ ସଂଖ୍ୟାକୁ ଏପରି ଲେଖାଯିବ, ମନେ ରଖ ପିଲାମାନେ, ଯେପରି ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ରହିବ। ଏଇ କଥାଟିକୁ ସମସ୍ତେ ମନେ ରଖିବ ପିଲାମାନେ। ଗୋଟିଏ ଉଦାହରଣ ନେଇ ଆମେ ଦେଖିବା। ଯେତେବେଳେ ଆମେ ବିୟୋଗ କାର୍ଯ୍ୟ କରୁ, ସେତେବେଳେ ଯୋଗ କାର୍ଯ୍ୟ କଲା ଭଳି ବଡ଼ ସଂଖ୍ୟା ତଳେ ବିୟୋଗ କରିବାକୁ ଥିବା ସାନ ସଂଖ୍ୟାକୁ ଆମେ ଏପରି ଲେଖିବା ଯେପରି ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ରହିବ। ଦେଖ ପିଲାମାନେ, ମନେକର ଆମେ ନେବା 3.87। ଏଥିରେ ପିଲାମାନେ ଆମେ ବିୟୋଗ କରିବା 2.49। ତାହେଲେ ଦେଖ ପିଲାମାନେ, ଏଠାରେ ସୂତ୍ର ଅନୁସାରେ ଆମେ କ'ଣ କଲେ? ଦଶମିକ ବିନ୍ଦୁ ଦୁଇଟିକୁ ଗୋଟିଏ ସିଧାରେ ଆମେ ରଖିଲେ। ଏପରି ରଖିଲେ ଯେପରି ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ରହିବ। ଇଏ ହେଲା ପିଲାମାନେ ପ୍ରଥମ ନିୟମ। ଆସ ପିଲାମାନେ, ଆମେ ଗୋଟିଏ ଗପ ଶୁଣିବା। ଥରେ କ'ଣ ହେଲା, ଦୁଇ ସାଙ୍ଗ ସୋନାଲି ଏବଂ ଶାଲିନୀ ସ୍କୁଲକୁ ଯାଉଥିଲେ। ସ୍କୁଲକୁ ଗଲାବେଳେ ବାଟରେ ସୋନାଲି ସ୍କେଲଟିଏ କିଣିଲା। ମନେ ରଖ ପିଲାମାନେ, କିଛି ବିନ୍ଦୁକୁ ତୁମେ ନଜର ଦିଅ। ଯେତେବେଳେ ସେମାନେ ସ୍କୁଲକୁ ଯାଉଥିଲେ, ବାଟରେ ସୋନାଲି ସ୍କେଲଟିଏ କିଣିଲା। ସ୍କେଲର ଦାମ 3 ଟଙ୍କା 65 ପଇସା। ସୋନାଲି ଦୋକାନୀକୁ 10 ଟଙ୍କାଟିଏ ଦେଲା। ଦୋକାନୀ ସୋନାଲିକୁ କିଛି ଫେରାଇଲା। ସୋନାଲି ତାହା ବ୍ୟାଗରେ ରଖି ଘରକୁ ବା ସ୍କୁଲକୁ ଚାଲି ଆସିଲା। ସ୍କୁଲକୁ ଆସି ଦୁଇ ସାଙ୍ଗ ହିସାବ କଲେ, ଦୋକାନୀ ତାଙ୍କୁ ଆଉ କେତେ ଟଙ୍କା ଫେରାଇଲା। ମନେ ରଖ ପିଲାମାନେ, କିଛି ବିନ୍ଦୁକୁ ମୁଁ ଲେଖିଛି, ତୁମେ ତାକୁ ମନେ ରଖ। ସ୍କେଲର ଦାମ ଥିଲା 3 ଟଙ୍କା 65 ପଇସା। ଦୋକାନୀକୁ ସୋନାଲି ଦେଇଥିଲା 10 ଟଙ୍କା। ଦୋକାନୀ ସୋନାଲିକୁ କିଛି ଟଙ୍କା ଫେରାଇଥିଲା। ସେମାନେ ସ୍କୁଲକୁ ଆସି ହିସାବ କଲେ ଯେ ଦୋକାନୀ ତାଙ୍କୁ କେତେ ଟଙ୍କା ଫେରାଇଥିଲା। କହିଲ ପିଲାମାନେ, ଦୋକାନୀ ସୋନାଲିକୁ କେତେ ଟଙ୍କା ଫେରାଇଥିବ? ହଁ, ଆସ ହିସାବ କରିବା। ତାହେଲେ ପିଲାମାନେ, ଆମେ ଟଙ୍କା ପଇସାରେ ମିଶାଣ ଫେଡ଼ାଣ କରିଥିଲେ। ଉପର ସଂଖ୍ୟାର ପଇସା ଘରେ ଯଦି କମ୍ ପଇସା ଥାଏ, ତାହେଲେ ଆମେ ଟଙ୍କା ଘରୁ 1 ଟଙ୍କା ଆଣି ତାକୁ 100 ପଇସାରେ ବଦଳାଇ ଦେଉ ଏବଂ ପଇସା ଘରେ ଲେଖୁ। ତାପରେ ତଳେ ଥିବା ପଇସା ସଂଖ୍ୟାକୁ ଆମେ ବିୟୋଗ କରୁ। ବର୍ତ୍ତମାନ ଆମେ ଜାଣିଲୁ ଯେ 10 ଟଙ୍କା, ମନେ ରଖ ପିଲାମାନେ, 10 ଟଙ୍କାରେ ଟଙ୍କା ଓ ପଇସା ଘର ମଝିରେ ଥିବା ବିନ୍ଦୁଟି ହେଉଛି ଦଶମିକ ବିନ୍ଦୁ। ପୂର୍ବରୁ ମଧ୍ୟ ତୁମ ମନରେ କିଛି ଧାରଣା ଥିଲା। ବର୍ତ୍ତମାନ ତୁମେ ନିଶ୍ଚିତ ଭାବରେ ସଂଶୟ ଦୂର ହୋଇଥିବ ଯେ 10 ଟଙ୍କା ଯେତେବେଳେ ଆମେ ଲେଖୁ, ଟଙ୍କା ଆଉ ପଇସା ଘର ମଝିରେ ଯେଉଁ ବିନ୍ଦୁଟି ଥାଏ, ତାକୁ ଆମେ ଦଶମିକ ବିନ୍ଦୁ ବୋଲି କହିଥାଉ। ମନେ ରଖ, 1 ଟଙ୍କା ସମାନ 100 ପଇସା। ତେଣୁ 60 ପଇସା ସମାନ 1 ଟଙ୍କାର 60 ବାଇ 100 ଭାଗ। ତେଣୁ ଆମେ ଲେଖୁ ଯେ 60 ପଇସା ସମାନ 0.60 ଟଙ୍କା। ତେବେ ପିଲାମାନେ, 10 ଟଙ୍କାରେ ଦଶମିକ ବିନ୍ଦୁର ଡାହାଣରେ ଥିବା ପ୍ରଥମ ଶୂନଟି ହେଉଛି, ଏଇ ଯେଉଁ ପ୍ରଥମ ଶୂନଟି ତୁମେ ଦେଖୁଛ ତାହା ହେଉଛି ଦଶାଂଶ ସ୍ଥାନ ଏବଂ ତା ପରବର୍ତ୍ତୀ ଶୂନଟି ହେଉଛି ଶତାଂଶ ସ୍ଥାନ। ଯେଉଁ ତୁମେ ଦ୍ୱିତୀୟ ଶୂନଟି ଦେଖୁଛ ତାହା ହେଉଛି ଶତାଂଶ ସ୍ଥାନର ଅଙ୍କ। ତେବେ ପିଲାମାନେ, ଆସ ଆମେ ଆଲୋଚନା କରିବା 10.00ରୁ 3.65କୁ ଆମେ କିପରି ବିୟୋଗ କରିବା। ଆସ ନିର୍ଣ୍ଣୟ କରିବା। ମନେ ରଖ ପିଲାମାନେ, ତୁମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କେତୋଟି ଦଶାଂଶ ମିଶିଲେ ଏକ ହୁଏ? କହିଲ ପିଲାମାନେ, କେତୋଟି ଦଶାଂଶ ମିଶିଲେ ଏକ ହୁଏ? ହଁ, ଠିକ୍ କହିଛ, 10ଟି। ସେହିପରି ଏକରେ କେତୋଟି ଦଶାଂଶ ଅଛି? ନିଶ୍ଚିତ ଭାବରେ 10ଟି ଦଶାଂଶ ଅଛି। ସେହିପରି ଏକ ଦଶାଂଶରେ କେତୋଟି ଶତାଂଶ ଥାଏ? ଠିକ୍ କହିଛ, 10ଟି। ତାହେଲେ ଦେଖ ପିଲାମାନେ, ଏବେ ଆମେ 10.00ରୁ 3.65 କିପରି ବିୟୋଗ କରିବା। ପ୍ରଥମେ ଲେଖିବା ପିଲାମାନେ 10.00 ଫେଡ଼ାଣ 3.65। ସର୍ବପ୍ରଥମେ ଆମେ ଦଶମିକ ଚିହ୍ନ ଦୁଇଟିକୁ ଗୋଟିଏ ସିଧାରେ ଲେଖିବା, ବିୟୋଗ ଚିହ୍ନ ଦେବା। ବର୍ତ୍ତମାନ ଦେଖ ପିଲାମାନେ, ଶତାଂଶ ସ୍ଥାନର 0ରୁ 5 ବିୟୋଗ କରିହେବ ନାହିଁ, ତେଣୁ ଦଶାଂଶ ସ୍ଥାନରୁ ଏକ ଦଶାଂଶ ଉଦ୍ଧାର କରିବା। କିନ୍ତୁ ଏଠାରେ ଦଶାଂଶ ସ୍ଥାନରେ ମଧ୍ୟ 0 ରହିଛି, ତେଣୁ ଏକକ ସ୍ଥାନରୁ 1 ଉଦ୍ଧାର କରିବା। କିନ୍ତୁ ପିଲାମାନେ ଦେଖ, ଏକକ ସ୍ଥାନରେ ମଧ୍ୟ 0 ରହିଛି, ତେଣୁ 10 ଘରୁ ଆମେ ଏକ ଦଶ ଉଦ୍ଧାର ଆଣିବା। କେଉଁଠିକି ଆଣିବା ପିଲାମାନେ? ଏକକ ସ୍ଥାନକୁ ଆଣିବା। ସେଠାରେ ମିଳିଲା 10। ଦେଖ ପିଲାମାନେ, ମନେ ରଖ, ଏକକ ସ୍ଥାନରୁ 1 ଉଦ୍ଧାର କରିବା, କିନ୍ତୁ ସେଠି ବି 0 ଅଛି, ତେଣୁ ଆମେ 10 ଘରୁ, ମନେ ରଖ ପିଲାମାନେ, ଇଏ ହେଉଛି 10 ଘର, ତ 10 ଘରୁ ଆମେ ଏକ ଦଶ ଉଦ୍ଧାର ଆଣିବା ଏକକ ସ୍ଥାନକୁ। ତାହେଲେ ଏଠାରେ ଆମେ କ'ଣ ପାଇଲେ ପିଲାମାନେ? ଏକ ଦଶ ପାଇଲେ। ସେଠାରେ ମିଳିଲା 10 1। ମନେ ରଖ ପିଲାମାନେ, ଏଠାରେ ଆମକୁ କ'ଣ ମିଳିଲା? 10 1 ମିଳିଲା ଓ ଦଶକ ସ୍ଥାନରେ ଆମର 0 ରହିଲା। ଦେଖ ପିଲାମାନେ, ଇଏ ହେଉଛି ଦଶକ ସ୍ଥାନ, ଏଠାରେ 0 ରହିଲା। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ଏକକ ସ୍ଥାନରେ ପାଇଥିବା 10 ଏକରୁ ଗୋଟିଏ ଏକ ଉଦ୍ଧାର ନେଲେ ଦଶାଂଶ ସ୍ଥାନରେ ଆମେ ପାଇଲେ 10 ଦଶାଂଶ। ପିଲାମାନେ, ଆମେ କ'ଣ କଲେ? ଏଠାରୁ ଗୋଟିଏ ଏକ ଆମେ ଉଦ୍ଧାର ନେଲେ ଆଉ ଏଠାରେ ଆମେ ପାଇଲେ 10 ଦଶାଂଶ। ବର୍ତ୍ତମାନ ଏକକ ସ୍ଥାନରେ ରହିଲା 9। ବର୍ତ୍ତମାନ ଏକକ ସ୍ଥାନରେ କ'ଣ ରହିଲା ପିଲାମାନେ? 9 ରହିଲା। ଦେଖ ପିଲାମାନେ, ପୁଣି ଦଶାଂଶ ଘରୁ ଏକ ଦଶାଂଶ ଉଦ୍ଧାର ନେଲେ ଶତାଂଶ ଘରକୁ। ଏଠାରୁ ଆମେ ଏକ ଦଶାଂଶ ଉଦ୍ଧାର ନେଲେ ଶତାଂଶ ଘରକୁ। ତାହେଲେ ଏଠାରେ ଆମେ କ'ଣ ପାଇଲେ ପିଲାମାନେ? ଏଠାରେ ଆମେ ପାଇଲେ 10 ଶତାଂଶ। ପୁଣି ଦଶାଂଶ ସ୍ଥାନରେ ରହିଲା 9 ଦଶାଂଶ। ଏଠାରେ କେତେ ଦଶାଂଶ ରହିଲା ପିଲାମାନେ? 9 ଦଶାଂଶ। ବର୍ତ୍ତମାନ ଦେଖ ପିଲାମାନେ, ଶତାଂଶ ସ୍ଥାନରେ 10ରୁ 5 ବିୟୋଗ କଲେ ଆମେ ପାଇବା 5। ସେହିପରି ଦଶାଂଶ ସ୍ଥାନରେ 9ରୁ 6 ବିୟୋଗ କଲେ ଆମେ ପାଇବା 3। ପୁଣି ଦଶମିକ ଚିହ୍ନଟି ବ୍ୟବହାର କରିବା।
ସେହିପରି ଏକକ ସ୍ଥାନରେ 9ରୁ 3 ବିୟୋଗ କଲେ ଆମେ ପାଇବା 6। ତ ଦେଖ ପିଲାମାନେ, ବର୍ତ୍ତମାନ ଉତ୍ତର ଆମ ସାମ୍ନାରେ ଅଛି 6.35। ତାହେଲେ ପିଲାମାନେ, ସୋନାଲି ଦୋକାନୀ ଠାରୁ ଯାହା ପାଇଥିଲା ତାହା ଥିଲା 6.35 ଟଙ୍କା। ବର୍ତ୍ତମାନ ପିଲାମାନେ, ତୁମେ କହିଲ ଦେଖି, 2 ଟଙ୍କାରୁ 1 ଟଙ୍କା 37 ପଇସା କିପରି ବିୟୋଗ କରିବା ବା 2ରୁ 1.37 କିପରି ବିୟୋଗ କରିବା? ତେବେ କହିଲ ପିଲାମାନେ, ତୁମେ 2ରୁ 1.37 କିପରି ବିୟୋଗ କରିବ? ଦେଖ ପିଲାମାନେ, ବର୍ତ୍ତମାନ ଆମେ ନେଲେ 2, ଫେଡ଼ାଣ ଆମେ ଲେଖିବା 1.37। ପିଲାମାନେ, ତୁମ ମନରେ ପ୍ରଶ୍ନ ଉଠୁଥିବ ଯେ 2ରୁ ଆମେ 1.37 କିପରି ବିୟୋଗ କରିବା? ଦେଖ ପିଲାମାନେ, ତୁମେ 2କୁ ଲେଖିପାରିବ 2.00, ସେଥିରୁ ତୁମେ 1.37କୁ ବିୟୋଗ କରିପାରିବ। ଦେଖ ପିଲାମାନେ, ଯେପରି ଆମେ କରିଥିଲେ, ଏଠାରେ ଶତାଂଶ ସ୍ଥାନରେ ରହିଛି 0, ଦଶାଂଶ ସ୍ଥାନରେ ରହିଛି 0 ଏବଂ ଏକକ ସ୍ଥାନରେ ରହିଛି 2। ତେଣୁ ଆମେ ଶତାଂଶ ସ୍ଥାନରେ 0ରୁ 7 ବିୟୋଗ କରିପାରିବା ନାହିଁ। ଦଶାଂଶ ସ୍ଥାନରେ ମଧ୍ୟ 0 ରହିଛି। ତେଣୁ ଆମେ ଏକକ ସ୍ଥାନରୁ 1 ଏକକ ଉଧାର ଆଣିବା। ତ ବର୍ତ୍ତମାନ ଆମେ ଏଠାରେ ପାଇଲେ 10 ଦଶାଂଶ। ମନେ ରଖ ପିଲାମାନେ, 1 ଏକକ ଆମେ ଉଧାର ଆଣିଲେ ସମାନ 10 ଦଶାଂଶ ଆମେ ପାଇଲେ। ବର୍ତ୍ତମାନ 10 ଦଶାଂଶରୁ ପୁଣି ଆମେ 1 ଦଶାଂଶ ଉଧାର ନେବା, ତ ଆମେ 10 ଶତାଂଶ ପାଇବା। ମନେ ରଖ ପିଲାମାନେ, 1 ଦଶାଂଶ ଆମେ ପୁଣି ଉଧାର ନେଲେ ଆମେ 10 ଶତାଂଶ ପାଇଲେ। ବର୍ତ୍ତମାନ ଆମେ 10 ଶତାଂଶରୁ 7 ଶତାଂଶ ବିୟୋଗ କରିବା, ଆମେ ପାଇବା 3 ଶତାଂଶ। ସେହିପରି ଏଠାରେ ରହିଛି 9 ଦଶାଂଶ। ମନେ ରଖ ପିଲାମାନେ, ଏଠାରେ 9 ଦଶାଂଶ ରହିଛି। 9 ଦଶାଂଶରୁ 3 ଦଶାଂଶ ବିୟୋଗ କଲେ ଆମେ ପାଇବା 6 ଦଶାଂଶ। ସେହିପରି ଏଠାରେ ରହିଛି 1 ଏକକ, 1 ଏକକରୁ 1 ଏକକ ବିୟୋଗ କଲେ ଆମେ ପାଇବା 0 ଏକକ। ତେଣୁ ପିଲାମାନେ, ଆମର ବିୟୋଗ ଫଳଟି ଆସିଲା 0.63। ବୁଝିପାରିଲ? ତାହେଲେ ପିଲାମାନେ, ଆସ ଆଉ କେତେକ ବିୟୋଗ ସମ୍ବନ୍ଧୀୟ ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନରେ ଅଛି 1.56 ଫେଡ଼ାଣ 1.42। ଆସ ଏହାର ଉତ୍ତର କରିବା। ପ୍ରଥମେ ଆମେ ଲେଖିବା 1.56 ଫେଡ଼ାଣ 1.42। ଦେଖ ପିଲାମାନେ, ଏଠାରେ ଶତାଂଶ ସ୍ଥାନରେ ରହିଛି 6 ଏବଂ ତଳେ ରହିଛି 2। ତେଣୁ 6 ଶତାଂଶରୁ 2 ଶତାଂଶକୁ ଆମେ ବିୟୋଗ କରିବା, ଆମେ ପାଇବା 4 ଶତାଂଶ। ସେହିପରି ଦଶାଂଶ ସ୍ଥାନରେ ଅଛି ଉପରେ 5, ତଳେ ଦଶାଂଶ ସ୍ଥାନରେ ଅଛି 4। ତ 5 ଦଶାଂଶରୁ 4 ଦଶାଂଶ ଗଲେ ଆମେ ପାଇବା 1 ଦଶାଂଶ। ସେହିପରି 1 ଏକକରୁ 1 ଏକକକୁ ବିୟୋଗ କଲେ ଆମେ ପାଇବା 0 ଏକକ। ତ ପିଲାମାନେ, ଆମର ଉତ୍ତର ଆସିଲା 0.14। ସେହିପରି ଦେଖ, ବର୍ତ୍ତମାନ ଆମେ 2ରୁ 0.65କୁ ବିୟୋଗ କରିବା। କିପରି କରିବା ପିଲାମାନେ? ଆମେ ଲେଖିନେବା 2 ଫେଡ଼ାଣ 0.65। ବର୍ତ୍ତମାନ ପିଲାମାନେ, 2 ବଦଳରେ ଆମେ ଲେଖିପାରିବା 2.00। ତାହେଲେ ପିଲାମାନେ, ଏଠାରେ ଦେଖ, ଶତାଂଶ ସ୍ଥାନରେ ବି 0 ରହିଛି, ଦଶାଂଶ ସ୍ଥାନରେ ବି 0 ରହିଛି ଏବଂ ଏକକ ସ୍ଥାନରେ 2 ରହିଛି। ତେଣୁ ଏକକ ସ୍ଥାନରୁ ଆମେ 1 ଏକକ ଆଣିବା ଉଧାର, ଦଶାଂଶ ସ୍ଥାନକୁ ଆଣିବା, ତ ଆମେ ପାଇବା 10 ଦଶାଂଶ। ଏଠାରୁ ଆମେ 1 ଏକକ ଉଧାର ନେବା ଶତାଂଶ ଘରକୁ, ତ ଆମେ ପାଇବା 10 ଶତାଂଶ। ବର୍ତ୍ତମାନ ଦେଖ ପିଲାମାନେ, 10 ଶତାଂଶରୁ 5 ଶତାଂଶ ଗଲେ ଆମେ ପାଇବା 5 ଶତାଂଶ। ସେହିପରି ଏଠାରେ ଆଉ ରହିଛି 9 ଦଶାଂଶ। 9 ଦଶାଂଶରୁ 6 ଦଶାଂଶ ଗଲେ ଆମେ ପାଇବା 3 ଦଶାଂଶ। ଏଠାରେ ଏକକ ଘରେ ଆଉ 1 ରହିଛି, ତ 1 ଏକକରୁ 0 ଗଲେ ଆମେ ପାଇବା 1 ଏକକ। ତାହେଲେ ଉତ୍ତର କ'ଣ ଆସିଲା ପିଲାମାନେ? 1.35। ସେହିପରି ପିଲାମାନେ ଦେଖ, ଆଉ ଗୋଟିଏ ପ୍ରଶ୍ନ ଅଛି, 1ରୁ କେତେ ବିୟୋଗ କଲେ ଆମେ 0.36 ପାଇବା? 1ରୁ କେତେ ବିୟୋଗ କଲେ 0.36 ପାଇବା କୁହାଯାଇଛି। ତାହେଲେ ପିଲାମାନେ, ଆମେ 1କୁ ଲେଖିନେବା। 1ର ଅର୍ଥ ହେଲା 1.00, ଫେଡ଼ାଣ ଆମେ ଲେଖିଦେବା 0.36। ତାହେଲେ ଦେଖ ପିଲାମାନେ, ଏଠାରେ ମଧ୍ୟ 1.00ରେ ଶତାଂଶ ଘରେ ଶୂନ ରହିଛି, ଦଶାଂଶ ଘରେ ବି ଶୂନ ରହିଛି। ତେଣୁ ଆମେ ଏକକ ଘରୁ ଏକ ଏକକ ଆଣିବା, ଯାହା ହେଲା 10 ଦଶାଂଶ। ପୁଣି 10 ଦଶାଂଶରୁ ଆମେ 1 ଦଶାଂଶ ନେବା, ଯାହାର ମୂଲ୍ୟ ହେଉଛି 10 ଶତାଂଶ। ତେଣୁ ଦେଖ, ଏଠାରେ ଆଉ 9 ଦଶାଂଶ ରହିଲା। ବର୍ତ୍ତମାନ ଆମେ ଶତାଂଶ ଘରେ 10 ଶତାଂଶରୁ 6 ଶତାଂଶ ଫେଡ଼ିଲେ ପାଇବା 4 ଶତାଂଶ। ସେହିପରି ଏଠାରେ 9 ଦଶାଂଶରୁ 3 ଦଶାଂଶ ଫେଡ଼ିଲେ ପାଇବା 6 ଦଶାଂଶ। ଏକକ ଘରେ ଆଉ କିଛି ନାହିଁ, ଶୂନ ଏକକ ଅଛି। ତେଣୁ ଶୂନରୁ ଶୂନ ବିୟୋଗ କରିବା, ପୁଣି ଶୂନ ଏକକ ରହିବ। ତାହେଲେ ଉତ୍ତର କ'ଣ ଆସିଲା ପିଲାମାନେ? 0.64। ସେହିପରି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ଏଠାରେ ଲେଖା ହୋଇଛି, 1.23 ସହ କେତେ ଯୋଗ କଲେ 2.57 ହେବ? ଅର୍ଥାତ୍ ଯଦି ଦୁଇଟି ସଂଖ୍ୟାର ଯୋଗଫଳ ଆଉ ଗୋଟିଏ ସଂଖ୍ୟା ହୁଏ, ତେବେ ଯୋଗଫଳରୁ ଆମେ ଗୋଟିଏ ସଂଖ୍ୟାକୁ ବିୟୋଗ କରିଦେଲେ ଅନ୍ୟ ସଂଖ୍ୟାଟି ଆସିଯାଏ। ତାହେଲେ ଆସ ପିଲାମାନେ, ବର୍ତ୍ତମାନ ଆମେ 2.57ରୁ 1.23କୁ ବିୟୋଗ କରିବା। ତାହେଲେ ଦେଖ ପିଲାମାନେ, ଏଠାରେ 7 ଶତାଂଶରୁ 3 ଶତାଂଶ ଗଲେ ରହିଲା 4 ଶତାଂଶ। ସେହିପରି 5 ଦଶାଂଶରୁ 2 ଦଶାଂଶ ଗଲେ ରହିଲା 3 ଦଶାଂଶ। ଦଶମିକ ଚିହ୍ନ ଦେଇଦେବା। ସେହିପରି 2 ଏକକରୁ 1 ଏକକ ଗଲେ ରହିଲା 1 ଏକକ। ତ ଆମେ ପିଲାମାନେ ଉତ୍ତର ପାଇଗଲେ 1.34। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଶିଖିଲେ ଦଶମିକ ସଂଖ୍ୟାର ବିୟୋଗ ଏବଂ ଦୈନନ୍ଦିନ ଜୀବନରେ ଏହାର ବ୍ୟବହାର। ତେବେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ। Bye bye.